ବରଗଡ଼ ଜେଲ୍ରେ ଚାଲିଛେ କାଏଁ ନିଶା କାରବାର? କେନ୍ତା ଜେଲ୍ ଭିତରକେ ପଶୁଛେ ନିଶା ଦ୍ରବ୍ୟ? ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜେଲ୍କେ ଆଜକା ପୁଲିସ ଅତର୍କିତ ଚଢ଼ଉ କରିଛେ। ସକାଳର ଭୋର ସକାଳୁ ପାଖାପାଖି 5 ବଜେନୁ ଦୁଇ ପ୍ଲାଟୁନ୍ ଫୋର୍ସ ସାଙ୍ଗେ 14 ଜଣ ଅଫିସରଙ୍କର ସାଙ୍ଗେ ପୁଲିସ ଏସ୍ପି ନିଜେ ବରଗଡ଼ ଜେଲ୍କେ ଚଢ଼ଉ କରିଛନ୍। ଆର୍ ଇ ଚଢ଼ଉ ସମୟାତି ଜେଲ୍ ଭିତରୁ ଭାଙ୍ଗ, ଖୈନି ସାଙ୍ଗେ ଅନେକ ପ୍ରକାର ମେଡ଼ିସିନ ବି ଜବତ ହେଇଥିବାର ଦୃଶ୍ୟ ଦେଖବାର୍କେ ମିଲିଛେ। ଜେଲ୍ ଭିତରକେ ଏତ୍କି ପରିମାଣର ଭାଙ୍ଗ, ଖୈନି କେନ୍ ଭାବେ ଯାଉଛେ, ତାହାକେ ନେଇକିରି ଇହାଦେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ଆପଣମାନେ ଜାଣିଥିବେ, ବିଗତ ଦିନ ମାନକେ ଭିନ୍ନ ଭିନ୍ନ ଜେଲ୍ରୁ ଭିନ୍ନ ଭିନ୍ନ ଖବର ମାନେ ଆସିଛେ, ବଡ଼ ବଡ଼ ଖବର ଆସିଛେ ଜେଲ୍ ଭିତରେ କେନ୍ତା କାଣା ହଉଛେ ବୋଲି। ଅଲଗା ଆଡ଼େ ବରଗଡ଼ ଜେଲ୍ର ଜେଲର ସଲମାନ କୁଜୁରଙ୍କୁ ଇ ବାବଦରେ ପଚରା ଉଚରା କରାଯିବାର ସାଙ୍ଗେ ତଦନ୍ତ କରାଯିବା ବୋଲି କହିଛନ୍ ବରଗଡ଼ ଏସ୍ପି ପିଏସ୍ ମୀନା। ପଙ୍ଖା ଚଲା।
ଭିଜୁଆଲ नहीं हो।
କିମ୍ବା ରେଡ୍ ଇନଭଲଭମେଣ୍ଟ ହେଇଥିଲେ କହିପାରିବେ।
ଆମେ କିଛି ଇନଫର୍ମେସନ୍ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବାଣ୍ଡ ଯେ ଜେଲ୍ ମାନୁଆଲ୍ ଆକର୍ଡ଼ିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାକୁ ଦେଖିକି ଆମ ଦୁଇ ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ୍ ଇନ୍ସପେକ୍ସନ୍ ରେଡ୍ କରିଥିଲେ। ଆଜି 5ଟା 15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲା ବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏସବୁ ଆଇଟମ୍ ସିଜ୍ ହେଇଛି।
ଏସବୁ ଭିତରୁ କେମିତି ଯାଉଛି, କ'ଣ କିଛି?
ଇଏ ୟା ଉପରେ ଇନଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଯେ ଜେଲର ଅଛି। ଇଏ ସବୁ ଆଇଟମ୍ ଆମର ଯେ ଜେଲ୍ ମାନୁଆଲ୍ ଅଛି ତା ଆକର୍ଡ଼ିଂ ବ୍ୟାନ୍ ଅଛି ଜେଲ୍ ଭିତରେ ରହିବା କଥା।
ତ ନିଶ୍ଚିତ ଭାବରେ ଜେଲରଙ୍କ ଜ୍ଞାତସାରରେ ସବୁ ନିଶା କାରବାର ଚାଲିଛି।
ସେଟା ଇନଭେଷ୍ଟିଗେସନ୍ ଇନକ୍ୱାରିରେ ସେ ଅଛି।
ଆଉ କ'ଣ ଜବତ ହେଇଥିଲା କି ସାର୍?
ଇଏ ଭାଙ୍ଗ ଆଉ ଗୁଟକା ଆଉ ଏ ଖୈନି ସେ ସିଜ୍ ହେଇଛି ମାନେ।
ଆଗାମୀ ଦିନ ପାଇଁ କ'ଣ ଆପଣ ବର୍ତ୍ତମାନ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମେ ରେଗୁଲାରଲି ଇନ୍ସପେକ୍ସନ୍ କରିବୁ, ଯେତେବେଳେ ବି ଖବର ଆସିବ ସେଟା।
କେତେ ଘଣ୍ଟା ଧରି ସର୍ଚ୍ଚ କରିଥିଲେ ଆପଣ?
ଲଗଭଗ 1.5 ଘଣ୍ଟା ପାଖାପାଖି ସର୍ଚ୍ଚ ଚାଲେ। 5:30ରୁ ଆମେ ସେ ଷ୍ଟାର୍ଟ କରେ। ସମସ୍ତଙ୍କୁ ପର୍ସନାଲି ସର୍ଚ୍ଚ କରାହେଇଛି। ସମସ୍ତ କିଚେନରେ ବି ଆମେ ସର୍ଚ୍ଚ କଲେ, ସବୁ ସେଲ୍ରେ ବି ସର୍ଚ୍ଚ କଲେ। Thank you.